Hello my dear friends, good morning. କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ସେ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ। ଆଉ ନିହାତି ଭାବରେ ଆଜି ରବିବାର ସକାଳକୁ, ରବିବାର ପୁରା ହୋଲ୍ ଡେଟାକୁ ଆପଣମାନେ ବଢ଼ିଆ ସେ ଏନ୍ଜୟ କରିବେ ବୋଲିକି ନିହାତି ମୋର ଆଶା ଅଛି। ତ ଆଜି ହେଲା ସଣ୍ଡେ, ମାନେ ତ ନିହାତି ନନଭେଜ୍ର ମାଡ଼ ହେବ ସମସ୍ତଙ୍କ ଘରେ। ତ ମୋର ବି ଆଉ କିଛି ଅଲଗା ବି ନାହିଁ, ମୋର ବି ସେଇ ନନଭେଜ୍ ମାଡ଼, ଭେଜ୍ ମାଡ଼, ଅଣ୍ଡା ମାଡ଼, ମାଛ ମାଡ଼, ଚିକେନ୍ ମାଡ଼, ମଟନ୍ ମାଡ଼, ସବୁ ମାଡ଼ ହିଁ ମାଡ଼ ହେବ କେବଳ ନନଭେଜ୍ ବାରିରେ। ତ ଆଜି ଆକ୍ଚୁଆଲି ମୋର ଟିକେ ସିଡ୍ୟୁଲ୍ ଟାଇଟ୍ ଅଛି। ତ ଏବେ ଭାବିଲି କି ନାଇଁ, ଜଲ୍ଦି ଜଲ୍ଦି କାମଟା ସାରି ଦେଇକି ଆପଣମାନଙ୍କ ପାଖକୁ ପଳେଇ ଆସିବି, ଟିକେ କିଛି କଥା ହେଇଯିବି ଆପଣମାନଙ୍କ ସହିତ। ତାପରେ କଥା ହେଇସାରିଲା ପରେ ମୁଁ ଯିବି କିଚେନ୍କୁ, କାହିଁକିନା ମୋତେ ବି ଆଜି ପ୍ରାୟ ଦୁଇ ପ୍ରକାରର ନନଭେଜ୍ ଆଇଟମ୍ ବନେଇବାର ଅଛି, ଗୋଟେ ଭେଜ୍ ବାପାଙ୍କ ପାଇଁ ବନେଇବାର ଅଛି। ଯେହେତୁ ବାପା ନନଭେଜ୍ ଖାଉନାହାନ୍ତି, ତେଣୁ କରିକି ବାପାଙ୍କ ପାଇଁ ବି ଭେଜ୍ ଆଇଟମ୍ ବନେଇବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଏବେ ବ୍ରେକଫାଷ୍ଟଟା ବନେଇକି ଖାଲି ଥୋଇ ଦେଇକି ଆସିଛି ଡାଇନିଂରେ। କଥା ହେଇକି ଗଲେ ବାକି କାମ ଷ୍ଟାର୍ଟ ହେବ। ଭାବିଲି ଟିକେ କଥା ହେଇଯିବି। ତ ଆଶା କରେ କି ଆପଣଙ୍କୁ ଗତକାଲିର ମୋର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି କିମ୍ବା ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଏବେ ଦେଖି ନିଅନ୍ତୁ ମୋର ଗତକାଲିର ବ୍ଲଗ୍ଟିକୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଦେଖନ୍ତୁ, ଯଦି ଭଲ ଲାଗେ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗେ ତାହେଲେ ଆପଣ ଖାଲି ଦେଖିଦେଇକି ବି ଯାଆନ୍ତୁ, it's okay, ମୁଁ ମ୍ୟାନେଜ୍ କରିନେବି, ହେଲା କି? ତ ଆଉ କ'ଣ ବା କହିବି, ଏତିକି। ଆଉ ସେଇଟା ଆଜି ତ ଦୁଇଟା ନନଭେଜ୍ ଆଇଟମ୍ ଚାଲିଛି, ଭେଜ୍ ଆଇଟମ୍ ହେଉଛି, ହେବ। ତ ଏବେ ମୁଁ ପିଲାମାନଙ୍କ ସହିତ ଟିକେ ଖେଳିଦେବା ଟିକେ। ପିଲାମାନେ ଟିକେ କ'ଣ ଦୁଇ ଭାଇ ଭଉଣୀ ଟିକେ ଖେଟପେଟ ଲାଗୁଛନ୍ତି, ସେମାନଙ୍କ ସହିତ ଟିକେ କଥା ହେଇଯିବା ଦୁଇ ଭାଇ ଭଉଣୀଙ୍କ ସହିତ। ତାପରେ ଯିବା କିଚେନ୍କୁ। ଆଉ କିଚେନ୍ରେ ଜଲ୍ଦି ମୋ କାମ ଜଲ୍ଦି ଜଲ୍ଦି ସରିଯାଏ, ତାହେଲେ ମୁଁ ନିହାତି ଭାବରେ ଆସିକି ଆପଣଙ୍କ ସହିତ ଆଉ ଥରେ କଥା ହେବି। ତ ଦେଖିପାରୁଥିବେ ମୁଁ ଟିକେ ଜଲ୍ଦି କଥା ହେଉଛି, କାହିଁକିନା ମୋତେ ଆଜି ବିଲକୁଲ ଟାଇମ୍ ନାହିଁ। ମୁଁ କାମ ସାରେ, ଝିଅର ବି କାମ ସାରି ସାରି ମୁଁ ଆପଣଙ୍କ ସହିତ ବଢ଼ିଆ ସେ ଫ୍ରିରେ କଥା ହେଉଛି। ତାହେଲେ ଚାଲନ୍ତୁ ଏବେ ଯିବା ଛୁଆଙ୍କ ପାଖକୁ, ଛୁଆଙ୍କ ପାଖରୁ ଯିବା କିଚେନ୍। ମାମା, ସେ ଜାକି ହେଇଗଲାଣି ତ, ଛାତ ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା। ବାଡ଼ା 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 ବାଡ଼ା, ଦିଦିକି ବାଡ଼ା, ଦିଦିକି ବାଡ଼ା, ଦିଦିକି ବାଡ଼ା। ଲିକୁନ, କୁଆଡ଼େ ଆଡ଼େ ଆସୁଛୁ? ସେ ବେଡସିଟ୍ର ହାଲତ ଆଉ ରଖୁନା ନାଇଁ। କ'ଣ ହେଲା ବାଇଆ? କ'ଣ ହେଲା? ହମା ଆଇଛି କି? ହମା କଣ ଆଜି? ଆଚ୍ଛା, ତମ ଆଜି କ'ଣ ଆଇଛି ତମ ଘରକୁ?
Chicken leg piece.
Chicken leg piece ଆସିଛି। ଆଉ କ'ଣ ଆସିଛି ଗୋଟେ କି ମୁଣ୍ଡ କହୁଥିଲ?
ମାଗୁର ମାଛ।
ମାଗୁର ମାଛ ତମେ ଦେଖିଛ? ତମେ ଜାଣିଛ ସେଇଟା ମାଗୁର ମାଛ? ଆଉ ମାଗୁର ମାଛ କ'ଣ କରିବୁ, କେମିତି ଖାଇବୁ? ହୁଁ, ସେମିତି ତ ଖାଆନ୍ତି। ଆଉ କ'ଣ ଇଏ ଲିକୁ କହିଲାଣି, ସିଏ ବି ଚିକେନ୍ ଲେଗ୍ ପିସ୍ ଖାଇବ, ସିଏ ବି ମାଗୁର ମୁଣ୍ଡ ଖାଇବ। ଓ ଲୋ ଲୋ, ନାଇଁ ନାଇଁ, ଆଜି ମାଗୁର ଆସିନାହିଁ ମା, ଆଜି ଭାକୁର ଆଇଛି।
ମାଛ।
ରୁହ ଟିକେ, ରୁହ ଟିକେ, ତମକୁ ଦେବି, ଦେବି, ଦେବି। ମାଛ ଭଜା ହେଇଗଲେ ଦେବି ବାପା, ହେଲା? ସିଏ ବି ପୁରା କେଁ କେଁ ହେଇଗଲାଣି ଯେ ସମସ୍ତେ କାହିଁକି ଖାଇବ ମାଛ, ଖାଇବ ଚିକେନ୍, ମୋତେ କାହିଁକି ଦବନି? ଦିଆହବ, ହଁ, ଦେବି ଦେବି। ରହ, ସେ କ'ଣ କହୁଛି ଦେଖେ। ଓହୋ, ହଁ ବାବା, ତମେ କ'ଣ ଖାଇବ? ଚିକେନ୍ ନା ମାଛ ଖାଇବ? ରୁହ ଟିକେ, ଲିକୁ କହିବ। ତମେ କ'ଣ ଖାଇବ, ଚିକେନ୍ ନା ମାଛ? ଚିକେନ୍ ଖାଇବ? ଓହୋ, ସିଏ ମାଗିଲାଣି, ମୋତେ ଫୋନ୍ଟା ଦେ, ମୁଁ ବି ଭିଡ଼ିଓ ସୁଟ୍ କରିବି। ନା ନା ନାଇଁ ନାଇଁ। ଓ, ସେ କ'ଣଟା କଥା କହି ଚାଲିଛି। କ'ଣ କହୁଛ? ହଁ, କଣ୍ଟା ଛଡ଼େଇକି ଦେବି ବା ମାଛ। ତ ଦେଖିପାରୁଥିବେ, ଏବେ ମୁଁ ଆସିଲିଣି ମାଛ ଧୋଇବା ପାଇଁ। ଅଲମୋଷ୍ଟ ମୋ ମାଛଟା ଧୁଆ ସରିଲାଣି। ଏବେ ମୁଁ ହଳଦୀ ଲୁଣ ଦେଇକି ତାକୁ ଭଲକି ଘାଣ୍ଟି ଦେଉଛି, ନହେଲେ ମାଛଟା ବି ବହୁତ ଟାଇମ୍ ହେଲା ଆସିଲାଣି ନା, ସକାଳୁ ଆସିଲାଣି। ତ ଜଲ୍ଦି ତାକୁ ଯଦି ଭଜା ଭଜି କରି ତରକାରୀ ନ କରିବି, ମାଛଟା ବି ବହୁତ ଟାଇମ୍ ରହିଲେ ପଚିଯିବ। ଏଇଟା ଆଜି ଆଣିଛନ୍ତି ଭାକୁର ମାଛଟା ଆଣିଛନ୍ତି। ମୁଁ ତ ସବୁବେଳେ ରୋହିଟା ପସନ୍ଦ କରେ ବହୁତ। ଭାକୁର ମାଛଟା ମୋତେ ଏତେ ଖାସ୍ ଲାଗେନି, କାହିଁକିନା ବହୁତ ବଡ଼ ପେଟା ପେଟା ବାଗିଆ ମାଛଟା ଥାଏ ନା, ପୁରା ଏମିତି ଯେମିତି ଇଞ୍ଜେକ୍ସନ୍ ଦେଇକି ଦିଏ ଏମିତି ବଢ଼ା ହୁଏ, ସେଇ ଟାଇପ୍ର ଲାଗେ ମୋତେ ଟିକେ। ତ ଦେଖିବା ଆଜି ତା'ର ଟେଷ୍ଟ କରିବା ଆଉ ଟିକେ କେମିତି କ'ଣ ହେଉଛି।
କ'ଣ ଲାଗୁଛି? ମାଗୁର ନାଇଁ ଟିକେ ଭାକୁର।
ଏବେ ମୁଁ ତ ମାଛ ତ ପକାଇ ସାରିଲିଣି।
ଭାକୁର।
ତ ଚାଲି ମାଛଟା ଜଲ୍ଦି ଜଲ୍ଦି ଭାଜି ଦେଇକି ଝିଅକୁ ଖୁଆଇଦେବି ଆଗ ମୁଁ।
କୋଉ ମାଛଟାରେ? ଭାକୁର ମାଛ ନା କଣ ପରା?
କାହିଁକିନା ଝିଅକୁ ଭଜା
ହଁ।
ଭାକୁର ଭାକୁର ମାଛ।
ଭାକୁର ମାଛ।
ହୁଁ ହୁଁ।
ମାଛ ଦେଖିଲେ ତମେ ମଣିଷ ଭଳିଆ ମାଛ। ଆମ ନଦୀରେ ବାଲି ଅଛି, ସେ ବାଲି କୁଟାରେ ଜିଆଳ ସବୁ ଦେବେ ରାତି ପଠାଣ ମାନେ, ଚଉଲା ପଠାଣ ମାନେ। ସେ ଶଳା ରାତି ଯେମିତି ଦେଖିବେ ମଣିଷ ଭଳିଆ ମାଛ ଗୁଡାକ କାନ୍ଧେଇ ନେଉଥିବେ, ଏଡ଼େ ଏଡ଼େ ମାଛ ଗୁଡାକ ସେ ଆସିକି ଖାଆନ୍ତି, ଟାଣନ୍ତି।
ହ୍ୱାଇଟ୍ ମାଛ, ହ୍ୱାଇଟ୍ ମାଛ।
କଣ୍ଟା ପୁରା ଏଡ଼େ ଏଡ଼େ।
ଏ ସେ ମାଛଟା କ'ଣ ଟେଷ୍ଟ ଲାଗେ?
ଛୋଟ କୁଣ୍ଡା। ନାମି। ଖାଇବ ମାଗୁର ମାଛ ଖାଇବ? ଏଇଟା ଖାଇବ, ମିଠା ଲାଗିବ। ଏଇଟା ହ୍ୱାଇଟ୍ ହ୍ୱାଇଟ୍।
ମୁଁ ଭିଡ଼ିଓ ସେଭ୍ କରୁଛି ହେଲା, ମୋର ଭିଡ଼ିଓ ସେଭ୍ ଲେଖୁଛି, କିନ୍ତୁ ଦେଖିଲାକୁ ଶୋ କରୁନାହିଁ।
ସ୍ଲୋ।
ତ ଏବେ ଝିଅର ଖାଇବା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ପଳେଇ ଆସିଲିଣି କିଚେନ୍କୁ ଚିକେନଟା ବନାଇବା ପାଇଁ। ତ ମୁଁ ଟିକେ ଯେବେ ମୋର ମେନ୍ କଥା, ଯେବେ ମୋର ଟିକେ ଲେଟ୍ ହୁଏ କିମ୍ବା ମୋ ହାତରେ ଯଦି ଟାଇମ୍ ନଥାଏ, ତ ମୁଁ ଆଗରୁ ଚିକେନ୍ ହେଉ ବା ମଟନ୍ ହେଉ, ରୋଷେଇ କରିବା ପୂର୍ବରୁ ମୁଁ ଆଗ ତାକୁ ମସଲା ସବୁ ଗୋଳେଇକି ସବୁ ମ୍ୟାରିନେଟ୍ରେ ରଖିଦେଇଥାଏ। ଏଠି ଯେମିତିକି ଅଦା, ଜିରା, ପିଆଜ ଆଉ ଧନିଆ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତେଲ ଦେଇକି ଆଗରୁ ଗୋଳେଇକି ମୁଁ ନିହାତି ଭାବରେ ଘଣ୍ଟାଟେ ଆଗରୁ ଚିକେନକୁ ଘୋଡ଼େଇକି ରଖିଦେଇଥିଲି। ତ ମୋର ଭଲସେ ବହୁତ ବଢ଼ିଆ ଭାବରେ ଏଇଟା ମ୍ୟାରିନେଟ୍ ହେଇଯାଇଛି। ଏବେ ଖାଲି ମୁଁ ଖାଲି ପିଆଜଟା ଭଲକି କଷି ସାରିଲା ପରେ ସେଥିରେ ଟମାଟୋ ପ୍ୟୁରିଟା ଦେଇଦେବି। ଟମାଟୋ ପ୍ୟୁରିଟା ଭଲକି ଯେମିତି କଷି ହେଇଯିବ, ସେଥିରେ ଅଳ୍ପ ଟିକେ ଲୁଣ ଦେବି, କାହିଁକିନା ମୁଁ ଅଲରେଡ଼ି ଚିକେନରେ ଆଗରୁ ମୁଁ ମସଲାରେ ବି ଦେଇଦେଇଛି, ଲୁଣଟା ଦେଇଦେଇଛି। ତେଣୁ କରିକି ଏବେ ହାଲକା ଟିକେ ଜାରି ହେବା ପାଇଁ ଟମାଟୋ ଆଉ ପିଆଜଟା ମୁଁ ଟିକେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲକି କଷିଦେବି। ଦେଖିଦେବେ ନା, ମୁଁ ଏଇଟା ଭଲ ଭାବରେ କଷି ହେଇ ବି ଆସିଲାଣି। ତ ଏଇଟା ଭଲ ଭାବରେ କଷିଲା ପରେ ମୁଁ ମୋ ଚିକେନଟାକୁ ସେଥିରେ ପକାଇଦେବି। ତ ଏବେ ମୁଁ ଏ ପୁରା ଚିକେନଟାକୁ ଏଥିରେ ପକାଇଦେଲି ଆଉ ପକାଇ ସାରିଲା ପରେ ମୁଁ ଭଲ ଭାବରେ କଷିଦେବି ତାକୁ। ତ ମୋତେ ଅଧିକା ଟାଇମ୍ ଆଉ ମାନେ ଟାଇମ୍ ୱେଷ୍ଟ ହେବନି କି ମସଲା କଷିବି ପୁଣି ଚିକେନ୍ କଷିବି। ତ ମୁଁ ଏଇଟା କମ୍ ଟାଇମ୍ରେ ହେଇଯାଏ ଆଉ ଯେତେ ଭଲରେ ଆପଣ ଟିକେ କଷିପାରିବେ, ଟାଇମ୍ ସାପେକ୍ଷ ବି ଏଇଟା। କିନ୍ତୁ ଯେତେ ବି ଆପଣ ଚିକେନ୍ କରନ୍ତୁ, ମଟନ୍ କରନ୍ତୁ, ଯେକୌଣସି ଆଇଟମ୍ କରନ୍ତୁ, ଯେତେ ଭଲଟା କଷିବେ ଆପଣ, ଭଲରେ କଷିଲେ ସବୁକିଛି ଟେଷ୍ଟଟା ବହୁତ ବଢ଼ିଆ ସେ ଆସେ। ତ ଏବେ ମୋର କଷାଟା ଷ୍ଟାର୍ଟ ହେଇଗଲା। ନିହାତି ଭାବରେ ମୁଁ ଆକୁ 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ମୁଁ ନିହାତି ଭାବରେ ଆକୁ କଷିବି। ଏବେ ଦେଖିପାରୁଥିବେ, ମୋ ଚିକେନଟା ବହୁତ ବଢ଼ିଆ ଭାବରେ କଷା ହେଇଯାଇଛି। ତ କଲର୍ ବି ବହୁତ ବଢ଼ିଆ ଆସିଲାଣି ଆଉ ଟେଷ୍ଟ ମସଲା ବହୁତ ବଢ଼ିଆ ଆସିଥିଲା। ତ ଯେତେ ବଢ଼ିଆ ସେ ଆପଣ ନନଭେଜ୍ ଆଇଟମ୍କୁ କଷିବେ, ସେତେ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର୍ ଆସିବ, କଲର୍ ବି ଆସିବ। ତ ଏଇଟା ଆକ୍ଚୁଆଲି ଆଜିର ଚିକେନ୍ ସ୍ପେଶାଲ୍ ଥିଲା କେବଳ ଖାସ୍ ଝିଅ ପାଇଁ, କାହିଁକିନା ଝିଅକୁ ଚିକେନ୍ ବହୁତ ପସନ୍ଦ। ଚିକେନ୍ ହେଉ ବା ମଟନ୍ ହେଉ, ତାକୁ ମାଛ ଭଜା ଅପେକ୍ଷା ବେଶୀ ଚିକେନ୍ ମଟନ୍ ପସନ୍ଦ। ତ ବାସ୍ ଚାଲିଛି ଗୋଟେ ପ୍ରୋସେସ୍ ତା ପାଇଁ ସେ ଖାଇବ ବୋଲିକି। ଅବଶ୍ୟ ସେ ରାଗ ଖାଏନି।
ତ ମାଂସଟା ଭଲକି ସିଝି ସାରିଲା ପରେ ମୁଁ ତାକୁ ଧୋଇକି ତାକୁ ଦେବି ଖାଇବା ପାଇଁ। ତ ଏଇ ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଛି। ମୋତେ ତ ଏଇଠୁ ଦେଖିକି ଲୋଭ ଏତେ ଜୋରସେ ଲାଗିଲାଣି, ମାନେ ଭାବନ୍ତୁ, ମୋତେ ଇଚ୍ଛା ହେଉଛି ଯେମିତି ମୁଁ ଏଇଠୁ କଢ଼େଇରେ କାଢ଼ିକି ଖାଇଥାନ୍ତି, ବଟ୍ ନା, ଏମିତି ଖାଇବିନି। ତ ମିଶିକି ସମସ୍ତେ ଖାଇଲେ ବହୁତ ଭଲ ଲାଗେ ଆମ ଘରେ, କାହିଁକିନା ଆମ ଘରେ ଆମେ ପ୍ରାୟ ମିଶିକି ଖାଉ। ହଜବେଣ୍ଡ ୱାଇଫ୍ ହୁଅନ୍ତୁ କି ଶାଶୁ ବୋହୂ ହଉ କି ଯାଆର ମୋର, ଆମେ ମିଶିକି ଖାଇଲେ ଆମକୁ ବହୁତ ଭଲ ଲାଗେ। ଗପସପ ଚାଲିଥାଏ, ତ ମଜା ଖଟି ହେଉଥାଏ, ତା ଭିତରେ କିଛି ଭଲ ମନ୍ଦ ଟପିକ୍ ପଡ଼େ ଆଉ ତା ଭିତରେ ଆମେ ଖାଉ। ଯେକୌଣସି ଆଇଟମ୍ ହେଲେ ଭଲ ଲାଗେ ଟିକେ, ସବୁବେଳେ ମିଶିକି ସମସ୍ତଙ୍କ ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ତ ହେଇଗଲାଣି ମୋର ଚିକେନଟା କଷା, ପୁରା ଲାଲ ଲାଲ ଟକାଟକ ହେଇଗଲା ମୋର। ମୋର ଚିକେନଟା କଷା ହେଇଗଲା ପୁରାପୁରି ଆଉ ମାଂସଟା ବି ବହୁତ ବଢ଼ିଆ ସେ ସିଝିଗଲାଣି। ତ ଯାଉଛି ଏବେ ଝିଅକୁ ଖୋଇଦେବି। ସେ ତ ପ୍ରଥମରେ ଫାଷ୍ଟ ଭାତ ସହିତ ଭଜା ମାଛ ଖାଇଥିଲା, କିନ୍ତୁ ତାକୁ ଯେହେତୁ ଚିକେନ ବହୁତ ପସନ୍ଦ, ତ ଯାଉଛି ତାକୁ ଟିକେ ଚିକେନଟାକୁ ଆଗ କଷାରେ ବାହାର କରିକି ତାକୁ ଧୋଇ ଦେଇକି ତାକୁ ଆଗ ଖୁଆଇଦେବି, ନହେଲେ ପୁଣି ତାକୁ ପାଟି ପୋଡ଼ିବ, ସେ ପୁଣି ପଛରେ ଖୋଜିବ।
ବିଟୁର ଚିକେନ ଲେଗ୍ ପିସ୍, ଯୋଉଥିରେ କି ମସଲା ନାହିଁ, ଧୁଆ ହେଇଯାଇଛି। ନାଇଁ କି? ଆଲେ ଖାଇବ ଚିକେନ ଲେଗ୍ ପିସ୍?
ତ ତାଠୁ ଭଲ ମୁଁ ତାକୁ ଧୋଇ ଦେଇକି ଏବେ ଏବେ ଖୋଇଦେଲେ ତ ତା କାମ ସମର ସରିଯିବ।
ତମେ ରାଗ ସହିତ ମସଲା ସହିତ ଖାଉନ। ହେ
ରାଗ ପଡ଼ିବ।
ମୁଁ ଏପଟୁ ଚାହୁଁନୁ, କ'ଣ ହେଲା? କ'ଣ ହେଲା? ରାଗ ପୋଡ଼ିବ ବା ଧୋଇ
ଧୋଇକି ଖାଆନ୍ତି।
ଧୋଇକି ଖାଇଲେ କ'ଣ ଚିକେନର ମଜା ରହିବ କି? ହଁ, ଧୋଇକି ଖାଇଲେ ତ ସବୁ ମସଲା ପଳେଇଲା, ଲାଭ କ'ଣ? ଓ, ସେମିତି ହବ କି? ଆଚ୍ଛା ଆଚ୍ଛା,